ସକାଳ ଆଜି 10 ତାରିଖ ଭିତରେ ଆମ ଟାଇମ୍ ଅଛି, ଫେବୃଆରୀ 10 ଭିତରେ। ଏକା କଲେ ଆମକୁ 30 ଟଙ୍କା ଲେଖା ଗାଡ଼ି ଦେଇ ଚାଲିବେ। ସେ ଆମର ମାଲେ ତାଙ୍କର ପିଲା ଗୋଟା ରହିବ ଏଠି, ସେ ଦାନା ମେଡିସିନ ଜାଣ ସେ ସଫିସିଏଣ୍ଟ।
ଏବେ ଚିନୁ ଭାଇ ଦେଖନ୍ତୁ, କୋଟାକ ମହିନ୍ଦ୍ରା ଆଡ଼ଭାଇଜର, ସେ ତାଙ୍କର ECS form sign ନେଉଛନ୍ତି ଗୁରୁବାବୁ ଠାରୁ।
ବୁଝିପାରୁଛ?
ଯେହେତୁ ଗୁରୁବାବୁ ଗୋଟେ ପଲିସି କରିଥିଲେ, ତାଙ୍କର ECS form ଏବେ ସାଇନ୍ ନେଉଛନ୍ତି। ଯଦି କୋଟାକ ମହିନ୍ଦ୍ରାର କୌଣସି ଆପଣଙ୍କର ପଲିସି ଦରକାର ହୁଏ, ତାହେଲେ ଆପଣ ଚିନୁ ବାବୁ କଣ୍ଟାକ୍ଟ କରିବେ। ଚିନୁ ବାବୁଙ୍କ ନମ୍ବର ମଧ୍ୟ ମୁଁ ଡେସ୍କ୍ରିପସନରେ ଦେଇଦେବି। ଆପଣ ତାଙ୍କ ସହିତ କଣ୍ଟାକ୍ଟ କରି
ତା ପିଲା ରହିବ, ତା ମାଲଟା ତ ଆସିବ ଏଠି।
ଆପଣ ନୂଆ ନୂଆ ପଲିସି ମଧ୍ୟ କରିପାରିବେ।
ଇଏ ମାମୁଁ, ଅକ୍ଷର ଭୁଲ ହେଇଗଲା କି?
ମାଧ୍ୟମ ରହିବ ନା ଦାନା ରହିବ? ସେ ରହିଲା ଆମ ପାଖରେ।
ନା ନା, କଟା ହେଲାନି ତ।
ଆମେ ଆମର ବିକିବୁ।
ହେଲାନି, ଆଉ ଫର୍ମ ପଚାରିନି ଆଉ।
ସେ ଫର୍ମ କ'ଣ, ସେ ଆଗ ସାଇନ୍ଟା ତାଙ୍କର ଯାହା ଲେଖା ହବ, ସାଇନ୍ଟା ପୂର୍ବ ସାଇନ୍ ସହିତ ମ୍ୟାଚ୍ କରିବା ଦରକାର।
ହଁ, ସେଇଆ ପୂର୍ବ ସାଇନ୍, ଆଗ ଯୋଉ ସାଇନ୍ କରିଦେଲା।
ସେ ଆଗ ସେଇ ସାଇନ୍ ତାଙ୍କର କ'ଣ କହୁଛନ୍ତି ଯେ ସେଇ ସାଇନ୍ ଯଦି ହେଇଥିବ, ପୁଣି ଭୁଲ ବାଲା ହବା ନହେଲେ।
ନାଇଁ, ଧୀରେ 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 କର, ଦେଖାଯାଉନି କି?
ଦେଖା ମୋର କଣ, ମୋ ଦସ୍ତଖତ ହାତ ଥୋପିବେ।
7 ଦିନ ବୋଲି ସୋମବାର, ମଙ୍ଗଳବାର ଦିନ କଣ, ଏଇ ଯୋଉ ମଙ୍ଗଳବାର ଦିନ ଗଲା, ମଙ୍ଗଳବାର ଦିନ କଣ, ମଙ୍ଗଳବାର ଆଇଥିଲା, ତାଙ୍କର ଆଇଲେ ଏଇଠୁ
ଚିନୁ ବାବୁ।
ଆସିଲେ, ତାଙ୍କ ମ୍ୟାନେଜର ଆସିଲା, ଆମର ଏଠି ସାର୍ ସବୁ ବସିଲେ।
ହଁ, ହେଲା। ଇଏଟା କେମିତି ହେଲା?
ନା, ହବାଟା କଥା ନାହିଁ, ତାଙ୍କର ଇଏ ଭଲ ହେଲେ ବି ହଁ, ସେଇଟା ହବା ଦରକାର।
ଯାହା ଅଛି। ସେଇଆ ଦରକାର।
ଭଲ ହଉ କି ଖରାପ ହଉ।
ଧୀରେ ଧୀରେ ଯାହା ହଉ। ଏଇ, ତୋ ଜିନିଷ ରଖୁନୁ।
ହଁ, ସେଇଠି ଅଛି ମୁଁ।
ଏଇ।
ହଁ, ମୁଁ ଯାଉଛି, ସେଇଠି ବସିଥିଲି, କଥା ହଉଥିଲି ଆଉ।
କମ ଚାଲାକି।
କଣ ଫର୍ମ କେମିତି ଚିରିଗଲା?
ସେଟା ଓଦା ହେଇ ନଷ୍ଟ ହେଇନଥିଲା? ତତେ ଦେଖଉଥିଲି ବା।
କଣ ସେ ଡିକି ଭିତରେ ପାଣି ପଶିକି?
ହଁ, ଡିକି ଭିତରେ ପାଣି ବେଶୀ ନଷ୍ଟ ହେଇଗଲା।
ହଁ।
ଆଉ ଛିଣ୍ଡିଗଲା, ଆଉ ଦସ୍ତଖତ ରହିଲାନି, ଆଉ କଣଟା?
ଆଉ ତାକୁ ଆ ଭିତରେ ପୁରେଇଥାନ୍ତୁ, ଜରି ଭିତରେ ଭଲରେ ପ୍ୟାକିଂ କରି ପୁରେଇବୁ ନା ଆଉ।
କେମିତି ପୁରେଇବି? କେମିତି ପୁରେଇବି କହିଲୁ? ତମେ ମତେ ସମୟ ଦଉଛ ପୁରେଇବା ପାଇଁ?
ହଉ, ତାପରେ ଇଏ ଆଗୁ ନୂଆ କ'ଣ ବାହାରିଛି ଏବେ ପଲିସି?
ନୂଆ ଇଏ ୟୁଲିପି ପ୍ଲାନ୍ଟା ବାହାରିଛି।
ୟୁଲିପି? ସେଇଟା କ'ଣ?
ସେଇଟା ହଉଛି ମାର୍କେଟ ଲିଙ୍କ ସାଙ୍ଗରେ ରହିବ, ସେୟାର ମାର୍କେଟ ରହିବ, ପ୍ଲସ୍ ଟର୍ମ ଇନ୍ସୁରାନ୍ସ ଦୁଇଟାକ କଭରେଜ କରିବ, ହଁ।
ଆଚ୍ଛା, ଟର୍ମ ଇନ୍ସୁରାନ୍ସ ଆମର ବୋଧେ ହେଇପାରିବନି?
ତମର ଯାହାର 3 ଲକ୍ଷ 7 ଲକ୍ଷ ଟଙ୍କା ଟର୍ମ ଓଭର ଥିବ, ସେମାନଙ୍କର ହବ।
3 ଲକ୍ଷ ଟଙ୍କା?
3,50,000 ବର୍ଷକୁ।
ମୋର ଇନକମ୍ ଟ୍ୟାକ୍ସ ଅଛି।
ଅଛି ଯେ, ମୋ କହିବା 7 ଲକ୍ଷ ଟଙ୍କା ତାର ଦେଖାଉଛି ହେଲା।
ହୁଁ ହୁଁ
ଯଦି 7 ଲକ୍ଷ ଉପରେ ଯଦି ହେଲା ତାହେଲେ ପଡ଼ିବ, ନହେଲେ ନାହିଁ।
ନା, ମୋର 4,80,000 ଟଙ୍କା ଦେଖେଇଛି, ହବନି ତାହେଲେ ନା?
ସିଏ ହବନି କ'ଣ, ତାକୁ ପକେଇଲେ ଟର୍ମ ଇନ୍ସୁରାନ୍ସ କମ୍ ନବ।
ହ୍ୟାଲୋ।
ଅଧିକଟା ହବନି।
ଆଚ୍ଛା।
ହେଲା କଥା।
କୋଇ କଥା ହେଲାନି।
ହଁ ଗୁରୁବାବୁ।
କଣ କହୁଛୁ?
ଆଉ ଏଥର ଯାତ୍ରା ଫାତ୍ରା ବିଷୟରେ କ'ଣ ସବୁ ଆଗକୁ କେମିତି କ'ଣ ଚାଲିବ କାର୍ଯ୍ୟକ୍ରମ?
ଆଉ କିଏ ଅଛି?
ହଁ।
ଯାତ୍ରା ଚାଲିବ ଆଉ।
ଇଏ ଭିଡ଼ିଓ କରୁଛି, ତମେ ଜାଣିପାରୁନା?
ମୁଁ ଜାଣିନି, ମୁଁ ଅନେଇଲି କେତେବେଳେ।
ହଁ।
ନା, କ'ଣ ଯାତ୍ରା ଏ ବର୍ଷ କ'ଣ ଆମେ ଶିଖିବା କଥା ଏପର୍ଯ୍ୟନ୍ତ କିଛି ହେଲାନି, ଖାତା ଫାତା ବହି ଫହି କେହି ନେଲେନି, କିଛି ନାହିଁ, ଗଲା ତମେ ଆରମ୍ଭ କରିଦେଲ, ଶେଷ କରିଦେଲ, ଆଉ କିଛି ନାହିଁ।
ହଉ ମାମୁଁ।
ବର୍ତ୍ତମାନ ଯାତ୍ରାର ମେନ୍ ମେମ୍ବର ନିତ୍ୟାନନ୍ଦ ମଲ୍ଲିକ। ସିଏ ଭିଲିଆନରେ ଖେଳିବେ। ହେଲା। ତାଙ୍କର ଡାଇଲଗ ହଉଛି ଭିକୁ ସେଠ। ସେ ଭିକୁ ସେଠ ଡାଇଲଗ ଗୋଟେ ନିତ୍ୟାନନ୍ଦ ମାରିବେ।
କଣ ଇଏ?
ନା, ସିଏ ତ ମାରିବା କଥା ତ ଅଲଗା କଥା କାଇଁ।
ଦର୍ଶକମାନେ ଦେଖିବେ।
ନା, ଏପର୍ଯ୍ୟନ୍ତ କିଛି କାର୍ଯ୍ୟକ୍ରମ ତ ହେଇପାରିଲାନି, ଆଉ ଡାଇଲଗ ମାରିବା ଟିକେ କ'ଣ? ଏପର୍ଯ୍ୟନ୍ତ ତମେ ତ କିଛି କ'ଣ କରିବ ପଦକ୍ଷେପ ନେଇନା। ଜାନୁଆରୀ ମାସ ହେଲା, ଫେବୃଆରୀ, ମାର୍ଚ୍ଚ, ଅପ୍ରିଲ 14 ପଣା ସଂକ୍ରାନ୍ତି। ଆଉ ଯୋଉ
ଗୋଟାଏ ବହି ତ ଆମର ସିଲେକ୍ସନ, ଗୋଟାଏ ବହି ତ ଆମେ ଶିଖିପାରିବୁ ନା।
ଆଉ କ'ଣ ସେଇଟା ପୁଣି ମାସେ କି 2 ମାସ ପୂର୍ବରୁ କ'ଣ କରିବ ପୁଣି? ତମେ ପାଠ ପୁଣି ବାଣ୍ଟିଲେ ପୁଣି ଶିଖିବେ ନା ନାହିଁ?
ପାଠ ପଢା ଖାତା ଲେଖା ହଉଛି, ଖାତା ଆଇଲା ମତେ ସବୁ ଯେଝା ଖାତା ଦିଆ।
ମେନ୍ କଥା ହେଉଛି ସେ ଖାତାଟା ଶିଖିବା ଦରକାର ନା। ଚିନୁର କୋଉ ରୋଲ୍ ଅଛି?
ଆଁ?
ଚିନୁର?
ସେଇଥିରେ।
ତାର କୋଉ ରୋଲ୍ ଦେଇଛ?
ଡକ୍ଟର।
ଡକ୍ଟର, ଡାଇରେକ୍ଟ ଡକ୍ଟର ଦେଇଛ ଆଉ ଇନ୍ସୁରାନ୍ସ ଆଡ଼ଭାଇଜର ଡାଇରେକ୍ଟ ଡକ୍ଟର ହେଇଯିବ।
ଡକ୍ଟର ଥିବୁ।
ତାଙ୍କ କଥାରେ ଠିକ ନାହିଁ, କାହିଁକି ମାମୁଁ ସେଗୁଡ଼ା କହୁଛ କହିଲ?
ଗୋଟାଏ ବହି ହବ ନା।
ମତେ କାଲି କହିଲା, କାଲି ମୁଁ ଅଧଘଣ୍ଟା କାନ୍ଦିଛି ଯେ ତମକୁ ଯୋଉ ବିପଦରୁ ମୁଁ ରକ୍ଷା ସବୁ କରିଛି। କାଲି କ'ଣ କହିଲା ଫୋନ କରି, ସାରେ ଆପଣ କାହା କଥାରେ ପଡ଼ିକିରି ଦେଇଲେନି ପଇସା। ଇରେ।
ଚିନୁ ପୁଣି ତାକୁ ଶିଖିବୁ ଭଲ ଭାବରେ, ତତେ ଦିଆ ହଉ ଯୋଉଟା ତା ଭଲ ଭାବରେ ପୁଣି ଶିଖିବୁ।
ତୋ କଥା ତୁ ଆଗ ଚିନ୍ତା କର।
ହୁଁ।
ସେ ମାଇକି ଡାକିକିରି ଶିଖିଦବୁ ହେଲା।
ହୁଁ।
ବୁଝିପାରିଲୁ? ମାଇଙ୍କ ନାଁ କ'ଣ? ମାଇକି ଡାକି ଶିଖିଦବୁ ଗଲା, ଆଉ କ'ଣ? ଆଁ?
ଆଉ ହଉ ଚିନୁ ବାବୁ।
ବର୍ତ୍ତମାନ ଆଉ କ'ଣ ଆପଣ କହୁଛନ୍ତି ଇନ୍ସୁରାନ୍ସ ବିଷୟରେ? କ'ଣ ଆଉ ଆପଣଙ୍କର କ'ଣ ଅଛି କୁହନ୍ତୁ।
ଇନ୍ସୁରାନ୍ସ?
ସେଇ ତ ୟୁଲିଆ ବି ଇନ୍ସୁରାନ୍ସ, ଆଉ କିଛି ନାହିଁ?
ନାଇଁ, ଅଲଗା ଇନ୍ସୁରାନ୍ସ ଆସିଲାଣି, ଟର୍ମ ପ୍ଲାନ୍ ଆସିଲାଣି।
ଆଉ ଗୋଟେ କ'ଣ କହୁଥିଲେ, ସେଇଟା କ'ଣ?
ମାକ୍ସିମାଇଜର ଗୋଟେ ପ୍ଲାନ୍ ଅଛି।
ଭଲ ପ୍ଲାନ୍ଟା।
ଆଉ ଗୋଟେ ହଉଛି ଫର୍ଚୁନ୍ ବିଲ୍ଡର ଅଛି, ପଇସା ଦେଇ ଚାଲିବ।
ଆଉ ପାଇବନି।
ନାଇଁ, ପାଇବନି କାଇଁ?
ନାଇଁ, ପଇସା ଦେଇ ଚାଲିବ, ପାଇବନି।
ନାଇଁ, ପଇସା ପାଇବ।
ହଁ।
ଯାହା ଦେଇଦବ ତା ପଇସାଟା ଫେରି ପାଇବ।
ଫେରି ପାଇବ? ନାଇଁ, କୋଟାକ ମହିନ୍ଦ୍ରା ପ୍ଲାନ୍ ଅଛି, ଦେଇ ଚାଲିବ କିନ୍ତୁ ପାଇବ।
ଆଉ ଗୋଟେ ଟର୍ମ ପ୍ଲାନ୍ଟା 5 ବର୍ଷ ପର୍ଯ୍ୟନ୍ତ ଦବ।
ନାଇଁ, ଇଏ କହିଲି କାନଫୁଲ, ମଙ୍ଗଳସୂତ୍ର, ଶଙ୍ଖା।
ପଇସାଟା ତମେ ବିନା ଇଏରେ ଯେତିକି ପଇସା ଡିପୋଜିଟ୍ କରିଥିବ।
ବେଶୀ ହବ ଟଙ୍କା ନା 35।
ଆଚ୍ଛା, ଏଇଆ ହେଉଛି କଥା ନା କ'ଣ? ହଉ, ତାପରେ ଏ ଗୁରିଆ, ମୁଁ ଏଥର ଡାଇରେକ୍ଟର କିଏ ଯାତ୍ରାର?
ଆଉ କାହାକୁ କହିଲେ ହଠାତ୍ ହବ?
ହଁ।
ପ୍ରଶାନ୍ତ କୁମାର ସେଠୀ।
ସେ କ'ଣ ଆସିବେ? ସେ ମନା କରୁଥିଲେ ଆସିବେନି ବୋଲି।
କିଏ କହୁଛି?
କ'ଣ କହିବେ? ଆଉ କାହାକୁ କହିବେ, ସେ ଆସିବନି।
ସେ
ଗୋଟେ ପପୁନା କି ରୋଲ୍ ଦେଇଛ?
ତାର ନାହିଁ।
ପପୁନା ନାହିଁ?
ଉଠିବନି?
ପପୁନାର କଟିଂ।
ହଁ।
ପପୁନାର କଟିଂ, ଆଉ କ'ଣ କରିବ?
ପପୁନାର ସେ ବହି।
କୋଉ ବହି?
ଆଖି ବୁଜା ଲୁହ ବୁଜା।
କ'ଣ ତମେ କହୁଛ ଗୋଟିଏ ବହି କରିବ, ପୁଣି ଆଖି ବୁଜା ଲୁହ ବୁଜା ପୁଣି କ'ଣ?
ସିଏ ତାକୁ କରିବେ ପରା, ସିଏ ତାଙ୍କର ପଇସା ଆଦାୟ କରିବେ।
ହଁ।
ସେ ପରି ଯୋଉମାନେ ରୋଲ କରୁଛନ୍ତି, ସିଏ ତାଙ୍କର ଯୋଉ ପଇସା କରିବେ।
ହଁ, ନାଇଁ।
ହଁ।
ହଁ, ଇଏ ଖାଲି ତେମେ ଆଦା କରିବ, ସିଏ ଆଦା କରିବ, ଆଉ କ'ଣ ଅଛି? ନାଇଁ, ଚିନୁ ରୋଲଟା କେତେ ଲଙ୍ଗ ଅଛି ନା ସର୍ଟ ଅଛି?
ଚାରି ପାଞ୍ଚଟା ସିନି।
ପାଞ୍ଚଟା ସିନ୍ କାଇଁ ଆଉ ଦୁଇଟା ଖଣ୍ଡେ ସିନ୍ କଲନି?
ସିନି ଆଉ କୋଉଠୁ ତମେ ଆଣିବ? ଲେଖକ ଯାହା ଲେଖିଛି ନା ଆଉ।
ନା, ତାକୁ ମୁଁ ଆଉ ଗୋଟେ ଲଙ୍ଗ ସିନ୍ ଦିଅ।
ଡକ୍ଟର ଭିଆଇପି ରୋଲଟା।
ନା, ଭିଆଇପି ରୋଲ୍, ମୁଁ କହିଲି ଆଉ ଗୋଟେ ଲଙ୍ଗ ସିନ୍ଟା ଦେଲନି। ଭାଇ ଫାଇ, ସାନ ଭାଇ ଦୁଃଖ ରୋଲ୍ ଥବ ଯେମିତି, ସେମିତି କରି ଉଡ଼େଇ ଦବ।
ତୋର ତ ଖାଲି ତ ଦୁଃଖ ରୋଲ ଯାଇକିରି ତୁ ଯାଇକିରି
ଭଲ ରୋଲ୍ଟା ଦେବା ଦରକାର ନା।
ମାଇକି ଡାକିଦେବୁ, ଦୁଃଖ ରୋଲ ମାଇକି କରିଦେବେ। ସେଇ ଯୋଉ ମଇଁଷି ଗୋବର ଛାଟିଦେବେ, ଦୁଃଖ ଦୁଃଖ ବାହାରିଯିବ।
ଏଇଟା ସବୁ କଥା ଆଉ।
ଆଉ ମୁଁ ଆସୁଛି।
ଯିବ।
ଆଉ କ'ଣ?
ଚିନୁ ଭାଇ ବର୍ତ୍ତମାନ ଯଦି ଯାଉଛନ୍ତି, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯାଆନ୍ତୁ ନା କରିବେନି?
ଚ୍ୟାନେଲ ସବସ୍କ୍ରାଇବ କରାହେଇନି ନା ଆଉ ତ କେମିତି କରାଇଥାନ୍ତା?
କ'ଣ ସବସ୍କ୍ରାଇବ୍ କୋଉଠି ହେଇନି ତ?
ହଁ।
ହେଇଛି।
ତୁ ଗୋଟେ ଭାଇଟା, ତୋ ସାଙ୍ଗରେ କ'ଣ କଥା?
ଆଉ ପାଞ୍ଚ ଛଅଟା ଖଣ୍ଡେ ସବସ୍କ୍ରାଇବ୍ କରିଦେଲେ ନା?
କାଇଁ?
ହଁ।
ସେ ଯୋଉ ପିଲା ସାଙ୍ଗରେ କଥା ହଉଥିଲେ, ତାକୁ ପକେଇଲେ ସେ କରିଦବ ଗୋଟେ।
କଣ କରିଦବା।
ତୋ ଭଳିଆ କ'ଣ ମୁଁ ହେଇଛି ନା କଣ?
ଆଚ୍ଛା।
ଲୋକଙ୍କୁ ଯାହା କହିବି ଲୋକ ସେୟା କରିବେ, ତୋ ଭଳିଆ ମୁଁ ହେଇଛି?
ନା।
ହୁଁ।
ଆଚ୍ଛା, ଚିନୁ ଭାଇଙ୍କ ସହିତ ଦର୍ଶକମାନେ ବି ସବସ୍କ୍ରାଇବ୍ କରନ୍ତୁ। ଆମେ ରହୁଛୁ, ନମସ୍କାର, ପୁଣି ଦେଖା ହେବ ଆଗାମୀ ଏପିସୋଡ଼ରେ।